ଶ୍ରୀକ୍ଷେତ୍ରରେ ଚାଲିଛି ଶାରଦୀୟ ପୂଜା। ଶ୍ରୀକ୍ଷେତ୍ରରେ ସବୁ ମଣ୍ଡପରେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୂଜାବିଧି ଅନୁସାରେ ପୂଜା କରାଯାଉଛି। ପୀଠଗୁଡ଼ିକରେ ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପୂଜା ହେଉଛି। ମା କାକୁଡ଼ି ଖାଇଙ୍କ ପାଖରେ ଅଷ୍ଟମୀ ଓ ନବମୀରେ ବଳି ଦିଆଯାଇଥିବା ବେଳେ ରକ୍ତମୁଖା ମାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଭୋଗ କରାଯିବାର ବିଧି ରହିଛି। ଆସନ୍ତାକାଲି ଦଶହରା ତିଥିରେ ମାଙ୍କର ବିସର୍ଜନ କରାଯିବ। ସବୁଠି କୋଭିଡ କଟକଣାକୁ ପାଳନ କରାଯାଉଛି। ତେବେ ଏଥର ଶ୍ରୀକ୍ଷେତ୍ରରେ ହେବ ନାହିଁ ଗୋଷାଣି ମେଳଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। 27 ତାରିଖରେ ଗୋଷାଣି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମଙ୍ଗଳାଘାଟରେ ପୌର ସଂସ୍ଥା ପକ୍ଷରୁ କରାଯାଇଛି କୃତ୍ରିମ ପୁଷ୍କରଣୀ। ବିନା ବାଜା ରୋଷଣୀରେ ହେବ ମୂର୍ତ୍ତି ବିସର୍ଜନ। ବିଭିନ୍ନ କମିଟି ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମହାନବମୀ ଶ୍ରୀକ୍ଷେତ୍ରରେ ବିଭିନ୍ନ ପୂଜାଭବନ ମାନଙ୍କରେ ବେଶ ଜାକଜମକରେ ଏହା ପାଳନ କରାଯାଉଛି। ଦେଖିପାରୁଥିବେ, ଇଏ ହେଉଛି କାକୁଡ଼ିଖାଇଙ୍କ ପୀଠ, ଯେଉଁଠିକି ଗତକାଲି ମହାଅଷ୍ଟମୀ ସରିବା ପରେ ଆଜି ମହାନବମୀ, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଦେଖିପାରୁଥିବେ ଭକ୍ତମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ମଧ୍ୟ ଅନେକ ଭକ୍ତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ହେଉଛି ମହାନବମୀ, ଆଉ କେମିତି କ'ଣ ଦର୍ଶନ ବ୍ୟବସ୍ଥା କଲେ?
ବହୁତ ମାନେ ଦର୍ଶନ ଭଲ ହେଲା, କିନ୍ତୁ ଏତେ ଲୋକ ଡିଷ୍ଟାନ୍ସ କରିବା ନିହାତି ଆବଶ୍ୟକତା। କିନ୍ତୁ ଯେହେତୁ କରୋନା ଟାଇମ୍, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ ନିଜେ ନିଜେ ଅସୁବିଧା ହିଁ ପଡ଼ିବେ। ସରକାର ଯୋଉଟା କରୁଛନ୍ତି ସେଇଟା ଖରାପ ନୁହେଁ, କିନ୍ତୁ ଭଲ, କିନ୍ତୁ ଲୋକ ହିଁ ସେଇଟା ବୁଝିବା ଦରକାର।
ସମସ୍ତେ ଜଣେ ବଙ୍ଗୀୟ ମହିଳା ମଧ୍ୟ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେମିତି कैसे दर्शन हुआ आज, माँ का दर्शन कैसे हुआ?
ऐसे हो रहा है। मैं तो कलकत्ता से आ रही हूँ जगन्नाथ दर्शन के लिए, तो यहाँ भी आके मैं आके पूजा देख रहा हूँ, मगर वो सोशल डिस्टेंस जो है, सोशल डिस्टेंस का जो होना चाहिए था वो सही तरह से मेंटेन नहीं हो रहा है। मगर मास्क वगैरह पहन के चल रहा है, सैनिटाइज वगैरह हो रहा है। तो जो परिस्थिति है कोरोना के, तो उसी परिस्थिति के ऊपर ध्यान दे के हर जो सब है, हम लोग हम सबका वो होना चाहिए और भी प्रिकॉशन लेना चाहिए और भी सावधानी बरताना चाहिए।
ओनली फॉर जगन्नाथ मंदिर के दर्शन के लिए। अभी तक तो जगन्नाथ मंदिर बंद है, लेकिन दूर से हम दर्शन किया था।
ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ମାଙ୍କର ପୂଜା କରାଯାଉଛି, ଆଜି ମହାନବମୀ, ତ କେମିତି କ'ଣ ପୂଜା ଦେଖୁଛନ୍ତି?
ଇଏ ହେଲେ କାକୁଡ଼ି ଖାଇ, ଇଏ ହେଲେ ଅଧିଷ୍ଠାତା ଦେବୀ ପୁରୀର ମା ବିମଳାଙ୍କର ଅନ୍ୟ ରୂପ ଇଏ। ଏଠି ହିଁ ବଳି ପଡେ ଆଉ ଶଙ୍କୁଡ଼ି ଭୋଗ ହୁଏ ମା ବିମଳାଙ୍କ ପାଖରେ। ଏଇଟା ଗୋଟେ ନିଭୃତ ରାତିରେ କେହି ଜାଣନ୍ତି ନାହିଁ, ଏଇ ଟାଇପର ଭୋଗ ହୁଏ।
ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ ଭାବରେ ମାଙ୍କର ଆହ୍ୱାନ କରାଯାଉଛି, ଆଜି ମହାନବମୀ ଏବଂ ପରମ୍ପରା ଅନୁସାରେ ଆସନ୍ତାକାଲି ଯେ ଦଶହରା ରହିଛି ଏବଂ ମାଙ୍କର ମଧ୍ୟ ବିସର୍ଜନ ବିଧି ରହିଛି ଏବଂ ଏ ମାଙ୍କର ସ୍ୱତନ୍ତ୍ର ରହୁଛି କି ମାଙ୍କ ପାଇଁ ସ୍ୱତନ୍ତ୍ର ଘାଟ ରହିଛି, ଯେଉଁଟାକି ସେ ବିସର୍ଜନ ହୋଇଥାନ୍ତି। ଏବଂ ଅନ୍ୟପଟେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଗୋଟିଏ ଆଶା ରହିଛି କି କିଭଳି ଭାବରେ ସେମାନେ ସ୍ୱାଭାବିକ ଭାବରେ ମାଙ୍କୁ ଆରାଧନା କରୁଛନ୍ତି କି କିଭଳି ଭାବରେ କରୋନାରୁ ମୁକ୍ତ ହେଉ ସମାଜ ଏବଂ ପୁଣି ଥରେ ସେମାନେ ମାଙ୍କ ଦର୍ଶନର ସୁଯୋଗ ପାଇପାରିବେ ଏବଂ ଆର ବର୍ଷକୁ ଅପେକ୍ଷା କି କରୋନା ମୁକ୍ତ ହେବା ଫଳରେ ସେମାନେ ମଧ୍ୟ ଘରେ ଘରେ ଖୁସି ଓ ଆନନ୍ଦ ଲହରୀ ଖେଳିପାରିବ।